କୋରାପୁଟ ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ପକ୍ଷରୁ ଆନ୍ଧ୍ରପ୍ରଦେଶର ଠିକା ସଂସ୍ଥା ଇମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ଜିଭିକେ ଇଣ୍ଟରପ୍ରାଇଜେସ୍ ଦ୍ୱାରା ପ୍ରଦାନ କରାଯାଇଥିବା ଅଫର ଲେଟରର ସର୍ତ୍ତାବଳୀକୁ ବିରୋଧ କରାଯାଇଛି। ଉକ୍ତ ଲେଟର ଅନୁସାରେ 108 କର୍ମଚାରୀମାନେ ଯଦି ଗ୍ରୀନ୍ ହେଲ୍ଥ ସର୍ଭିସରେ ନିୟୋଜିତ ହେବେ, ତାହେଲେ 12 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ ବୋଲି ଦର୍ଶାଇଛନ୍ତି। ସୂଚନା ଅନୁସାରେ ବିଗତ ଦିନରେ ଜିକିଟାସ୍ ହେଲ୍ଥ କେୟାର ଲିମିଟେଡ୍ ନାମକ ଏକ ଠିକା କମ୍ପାନୀଙ୍କ ଦ୍ୱାରା 108 କର୍ମଚାରୀମାନେ ଦୀର୍ଘ 11 ବର୍ଷ ଧରି ଦିନକୁ 8 ଘଣ୍ଟା ଡ୍ୟୁଟି କରିବା ସହିତ କମ୍ପାନୀ ପୁଣି 4 ଘଣ୍ଟା ଅଧିକା ଅର୍ଥାତ୍ 12 ଘଣ୍ଟା ଖଟାଉଥିବା କହିଛନ୍ତି। ଏହି କମ୍ପାନୀରେ 12 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ ବୋଲି କୌଣସି ଚୁକ୍ତି ନଥିଲା। ଚଳିତ ବର୍ଷ ହେଲ୍ଥ କେୟାର ଲିମିଟେଡ୍ ଠିକା କମ୍ପାନୀର ସମୟ ଅବଧି ଗତ 20 ତାରିଖରେ ସମାପ୍ତି ହୋଇଥିଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ନୂତନ କମ୍ପାନୀ ଗ୍ରୀନ୍ ହେଲ୍ଥ ସର୍ଭିସ 108 କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ସମସ୍ତ ଓଡ଼ିଶା ପ୍ରଦେଶର ନିଯୁକ୍ତି ଦେବା ପାଇଁ ଅଫର ଲେଟର ପ୍ରଦାନ କରିଛି।
ତାଙ୍କୁ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘ କୋରାପୁଟର ମୁଁ ଜିଲ୍ଲା ସଭାପତି ଅଛି। ଆମେ ଡିଏଲ୍ଓ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଯେ ଆମେ ଦୀର୍ଘ 10 ବର୍ଷ ହେଲା ଆମେ 108ରେ କାମ କରି ଆସିଛୁ। ଆମକୁ ଲେବର ଆକ୍ଟରେ ରଖିଛନ୍ତି। 8 ଘଣ୍ଟା କାମ କରାଇବା ଜାଗାରେ ଆମକୁ 12 ଘଣ୍ଟା କାମ କରାଉଛନ୍ତି, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି ଆଉ 4 ଘଣ୍ଟାରେ ତା ନା ଓଟି ଦେଉଛନ୍ତି ନା ହାଜିରି ହିସାବରେ ଦେଉଛନ୍ତି। ତାଙ୍କ 4 ଘଣ୍ଟାର ପଇସା ଟୋଟାଲ୍ ଦେଉନାହାନ୍ତି। ତ ଯେଉଁଟା ବି ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ଅଛି, ତାଙ୍କେ କ'ଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଗୋଟେ ସଂସ୍ଥାକୁ ଗୋଟେ ଦେଇ ଦେଇଛନ୍ତି, ଠିକା ସଂସ୍ଥାକୁ। 5 ବର୍ଷ ଗୋଟେ ଥର ଏଗ୍ରିମେଣ୍ଟ ହୁଏ। ଯେଉଁ 10 ବର୍ଷ ହେଲା ସେଠି ଗୋଟେ ZHL ବୋଲି କମ୍ପାନୀ ଗୋଟେ ଥିଲା, ତାଙ୍କ 10 ବର୍ଷ ସେ କାମ କଲେ କରାଇଲା ଆଉ 20 ତାରିଖ ଯାଏଁ ତାର ଲାଷ୍ଟ ଡେଟ୍ ଥିଲା। 21ରେ ଏବେ ଏମରି ଗ୍ରୀନ୍ ଜିବିକେ ନାମକ ଗୋଟେ ଆନ୍ଧ୍ରାର କମ୍ପାନୀ ଆସିଛି। ତାଙ୍କର ଅଫିସର କିଏ ଅଛନ୍ତି, କ'ଣ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଆମର ମୋବାଇଲରେ ଗୋଟେ ମେସେଜ୍ ଗୋଟେ ଆସୁଛି, ମେଲ୍ ଗୋଟେ ଆସୁଛି ଯେ ତୁମେ ଏଇଠି ଜଏନ୍ ହେବ। ତାପରେ ସିଏ ଗୋଟେ ଲାଷ୍ଟକୁ ଆମେ ସବୁ ଆମର ବାୟୋଡାଟା ଦେଲା ପରେ ଆମକୁ ଗୋଟେ ମେସେଜ୍ ଆଇଲା ଯେ ତୁମେ 12 ଘଣ୍ଟା କାମ କରିବ ବୋଲି ଅଫର୍ ଲେଟର୍ ଗୋଟେ ଦେଇଛି। କିନ୍ତୁ ସେଠି 12 ଘଣ୍ଟା କାମ କରିବ ବୋଲି ଲେଖିଲେ, କିନ୍ତୁ ସେଠି ପଇସା ଆମେ କେତେ ପାଇବୁ କେତେ ନାହିଁ, ଆମ ଇଏ PF କେତେ କଟିବ, ESI କ'ଣ ଅଛି, ଇନ୍ସୁରାନ୍ସ କ'ଣ ଅଛି, କି ସେଠି ଅଫିସର କିଏ ଅଛନ୍ତି ଆମେ ଜାଣିପାରିଲୁ ନାହିଁ। ତ ତେଣୁକରି ଆମେ DLO ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଆଜି। ସାର୍, ଏମିତି ଏମିତି ଲେଟର୍ ଆସିଛି, ଆମେ ତ ଲେବରରେ ଯାଉଛୁ, 8 ଘଣ୍ଟା କରିବା କଥା, କିନ୍ତୁ ଆଗେ ଡାଇରେକ୍ଟ 12 ଘଣ୍ଟା ଲେଖିଛନ୍ତି। ତାପରେ DLO sir କହିଲେ ତୁମେ ଗୋଟେ ଶ୍ରମ ଆଇନ ବିରୋଧରେ ଯାଉଛି, ତୁମେ ଏଇଠି ସିଗ୍ନେଚର୍ କର ନାହିଁ, ଯେଉଁ କମ୍ପାନୀ ତୁମକୁ ଲେଟର୍ ଦେଇଛି ତାକୁ ଟିକେ ଯୋଗାଯୋଗ କର, ଯଦି ତୁମେ 12 ଘଣ୍ଟା କାମ କରିବ ସେ ଓଟି ଆକାର ଦେଉ କିମ୍ବା 12 ଘଣ୍ଟାର ପଇସା ଦେଉ ବୋଲିକିରି DLO sir suggestion ଦେଲେ।
ଶ୍ରମ ଆଇନ ବିରୋଧୀ ବୋଲି।
ଏହି ଲେଟରରେ ଉଲ୍ଲେଖ ଥିବା ସର୍ତ୍ତାବଳୀକୁ ବିରୋଧ କରି ସଂଘ କର୍ମକର୍ତ୍ତାମାନେ କୋରାପୁଟ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ନିୟମ ଅନୁସାରେ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଇଥିବା ମଧ୍ୟ ଜଣାପଡ଼ିଛି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।